ଶୁଣିବା।
ଶୁଣ ଶୁଣ।
ଯୋଉ ପ୍ରଭୁ ଆଜ୍ଞା ଭାବରେ ପ୍ରଭୁ ମୋର ବନ୍ଧା ଦେଇ ଦିଅନ୍ତି, ଭାବରେ ବାପା ପ୍ରଭୁକୁ ବାନ୍ଧି ହେଇଯାଏ।
ବାସ୍। ହେଲା।
ଭଗବାନ କୃଷ୍ଣ ଆଜ୍ଞା ଲୁଚିବା କଥା ନୁହଁ।
ନାଇଁ ନାଇଁ।
ଯୋଉ ବ୍ରହ୍ମର ଅବତରଣ ହେଇଛି ଆଜ୍ଞା, ସେ ଲୁଚିବ?
ଆଚ୍ଛା।
ତେଣୁ କହିଥିଲେ ସେଇଦିନ ଆଦ୍ୟା ଶକ୍ତି କି କହିଲା, ମୋତେ ତୋତେ ଆଣିବେ, ମୋତେ ଥୋଇ ଏକଥା ନ ଜାଣିବେ କେହି।
କେହି କେହି।
ନାଇଁ, କଥା ରହିଛି ବାପା ସେଇଠି। ତେଣୁ ଯେତେବେଳେ ଭଗବାନ ଆସିବେ, ଏକଥା ଲୁଚିବ?
ନା।
କଲା ତାଙ୍କୁ କିଏ ଅବା
ପାରିବ ଧରି, ତାଙ୍କୁ କିଏ ଅବା ପାରିବ ଧରି, ତାଙ୍କୁ କିଏ ଅବା ପାରିବ ଧରି?
ଆରେ
ଦୃଷ୍ଟି ଅଲେଖେ ଜାଜୁଲ୍ୟ ଜ୍ୟୋତିରେ, ଦୃଷ୍ଟି ଅଲେଖେ ଜାଜୁଲ୍ୟ ଜ୍ୟୋତିରେ, ସର୍ବସ୍ଥାନେ ସେ ତ ଅଛନ୍ତି ପରି, ତାଙ୍କୁ କିଏ ଅବା ପାରିବ ଧରି, ତାଙ୍କୁ କିଏ ଅବା ପାରିବ ଧରି, ତାଙ୍କୁ କିଏ ଅବା ପାରିବ ଧରି?
ସେ ତ ଅଟେ ଅମୂଲ୍ୟ ଧନ।
ସହଜେ କି ମିଳେ ରେ ଧନ, ସେ ତ ଅଟେ ଅମୂଲ୍ୟ ଧନ, ସହଜେ କି ମିଳେ ରେ ଧନ। କେତେ ଯୋଗୀ ଋଷି ଧ୍ୟାନ କରୁଛନ୍ତି, କେତେ ଯୋଗୀ ଋଷି ଧ୍ୟାନ କରୁଛନ୍ତି, ତା ପାଦ ପଦ୍ମକୁ ପାଇବେ ବୋଲି, ତାଙ୍କୁ କିଏ ଅବା ପାରିବ ଧରି, ତାଙ୍କୁ କିଏ ଅବା ପାରିବ ଧରି, ତାଙ୍କୁ କିଏ ଅବା ପାରିବ ଧରି?
ଭଗବାନ କି ହେ ମୋର ପରମ ସମ୍ମାନୀୟ ହରିହାଟ ସ୍ଥିତ ହୋଇଥିବା ମୋର ଦର୍ଶକ କଦମ୍ବ, ପୁରାଣ ପ୍ରେମୀ ମୋର ବାପା ମାନେ, ମୋର ନବଯୁବକ ବନ୍ଧୁମାନେ, ଯୋଉ ଭଗବାନଙ୍କୁ ଆମେ ଧରି ପାରିବାନି, ପ୍ରଭୁ ମୋର କେମିତି ତାକୁ ପ୍ରଭୁକୁ ଧରିବା?
ଜୟ। ଆଚ୍ଛା। କେତେ ବାପା ଡାକୁଛ?
ହେ, ହେ, ହେ।
କେତେ ବାପା ଡାକୁଛ?
ସଂସାରରେ ଏକ ବାପା ଏକ ମା।
ତମ ମୁଣ୍ଡ ଖରାପ।
ଆରେ ଯିଏ ବାପା ସିଏ ମା।
କଣ କହୁଛ ମା?
ଆଚ୍ଛା, ମତେ କହିପାରିବୁ, ବାପା ବଡ ନା ମା ବଡ?
ବାପା ବଡ।
ଆଚ୍ଛା, ଗଛ ଆଗ ନା ମଞ୍ଜି ଆଗ?
ଗଛ ଆଗ।
ଆଚ୍ଛା, ଗଛ ଆଗ।
ହଁ।
ଆଚ୍ଛା, ମଞ୍ଜି ଗଛ କୋଉଠୁ ଆସିଲା?
ମଞ୍ଜିରୁ।
ତେବେ କିଏ ଆଗ?
ମଞ୍ଜି।
ଏବେ ଗୋଟେ କଥା କହୁନୁ।
ଆଉ ଗୋଟେ କଥା ପରା କହୁଛି।
ଆଗେ କହିଲୁ ଗଛ, ତାପରେ କହୁଛୁ ମଞ୍ଜି।
ହଁ। ମଞ୍ଜି ଆଗ।
ତୋରି କଥା ହେଲା ମଞ୍ଜି ଆଗ।
ହଁ।
ତେବେ ମଞ୍ଜି କୋଉଠୁ ଆସିଲା?
ଗଛରୁ ଆଇଲା।
ତେବେ କିଏ ଆଗ?
ଗଛ ଆଗ।
ଏମିତି ରାତି ଆଗ ଚାଲୁ ଚଣ୍ଡାଳ ଗୋଟେ ଗୋଟେ ହବ ନା?
ଆଉ।
ତେବେ ମଞ୍ଜି ଆଗ ନା ଗଛ ଆଗ, ମତେ କହ।
ଗଛ ଆଗ।
ଗଛ ଆଗ।
ହୁଁ।
ଆଚ୍ଛା, ଗଛ କୋଉଠୁ ଆଇଲା?
ମଞ୍ଜିରୁ ଆଇଲା।
ମଞ୍ଜି ଆଗ ନା ଗଛ ଆଗ?
ମଞ୍ଜି ଆଗ।
ତେବେ କେତେଟା ମୁହଁ? ତେଣୁ ଧନରେ, ତେଣୁ ଆପଣ ମାନଙ୍କର, ତେଣୁ ଏଇଠି ଆପଣ ମାନଙ୍କର କହିବାର ଅର୍ଥ ଆଜ୍ଞା, ମଞ୍ଜି ଆଗ ନା ଗଛ ଆଗ?
ହଁ। ବାহ। ବାବା।
ତେଣୁ ଆପଣ ମାନଙ୍କର ଗୋଟାଏ ବୃକ୍ଷ ହଉଛି ଯାହାର ନାଁ ବ୍ରହ୍ମତରୁ।
ବ୍ରହ୍ମତରୁ।
ମାଙ୍କ ପ୍ରଥମେ ଗଛ ଆଗ।
ଓ। ଗଛ ଆଗ।
ସେ ଗଛ କିଏ?
ସେ ଗଛ ହଉଛି ବିଛୁଆତି ଗଛ।
ହଇରେ ମୂର୍ଖ।
ମୂର୍ଖ ନୁହଁ।
ବିଛୁଆତି ଗଛ କହୁଛି ଆଜି ପଦ୍ମନାଭପୁରୁ, ଯୋଉ ପ୍ରଭୁଙ୍କର ନାଁ ହଉଛି ପଦ୍ମନାଭ, ଗୋଟେ ନାଭିରୁ ପଦ୍ମ ଗଲା, ତା ଦେହରୁ ବ୍ରହ୍ମା ଜନ୍ମ ହେଲେ, ତାଙ୍କ ନାଁ ହେଲା ପଦ୍ମଯୋନି।
ବାহ। ପଦ୍ମଯୋନି।
ତେଣୁକରି ଏ ବାପାର ପଦ୍ମନାଭପୁରରେ ଆମେ କୀର୍ତ୍ତନ ଗାଉଛେ। ଏଠି କହିବା ବିଛୁଆତି ଗଛ ଆଣିବା?
ନାହିଁ।
ସେ ବୃକ୍ଷର ନାଁ ହେଲା ପୁଅ ବ୍ରହ୍ମତରୁ।
ଓ।
ଆପଣ ମାନଙ୍କର ଯୋଉ ଗଛ ମଞ୍ଜିରୁ ସୃଷ୍ଟି ହୁଏନି, ସେ ମଞ୍ଜିରୁ ସୃଷ୍ଟି ହେଇଛି?
ଆଜ୍ଞା। ନାଇଁ।
କହିଲା ନାଇଁ ଆଜ୍ଞା, ଯିଏ ଶିଉଳିରୁ ସୃଷ୍ଟି।
ଆଚ୍ଛା।
ଶିଉଳି କି ଆପଣ ଲଗାନ୍ତି?
ହଁ।
କହିଲା ଯାହାର ରୂପ ରେଖ ନାହିଁ, ଜନମରୁ ଅନ୍ଧ, ଜାତିରେ କନ୍ଧ, ରେଢା ଖୋଲରେ ଘର, ଭୀମ ଭୋଇ କହିଲେ।
ଆଜ୍ଞା। କଣ କହିଲେ?
କହିଲା ପାଦ ପାଣି ନାହିଁ ତାଙ୍କୁ
ଧରିବ କିଏ, ମନ ଧରିବ କିଏ? ଏ ମନ ସ୍ୱରୂପ ଦେଖା ଦିଏ, ଏ ମନ ବ୍ରହ୍ମ ସ୍ୱରୂପ ଦେଖା ନ ଦିଏ, ମନ ଦେଖା ନ ଦିଏ, ପାଦ ପାଣି ନାହିଁ ତାଙ୍କୁ ଧରି।
କିଛି ନାହିଁ, ସେ ଖଣ୍ଡିଆ ଭୂତ।
ସେଇ ବୃକ୍ଷ ହଉଛି ଆପଣଙ୍କର ବ୍ରହ୍ମ ବୃକ୍ଷ।
ଆର ଯଦି ଗଲଣି, ତାହେଲେ ଆଜି ଭଲ କଥା ଉପରେ ଯିବ।
କଣ ଆଉ ଖରାପ କଥା ଏଠି ଯାଉଛି କି?
ଆଚ୍ଛା ସାର୍, ସେ ବୃକ୍ଷ ହେଲା ବ୍ରହ୍ମ ବୃକ୍ଷ।
ଏ ବ୍ରହ୍ମ ବୃକ୍ଷ।
ବୃକ୍ଷର ଡାଳ ଅଛି।
ବୃକ୍ଷର ଡାଳ ଅଛି।
ସେ ବୃକ୍ଷର ଡାଳ ଅଛି।
କାହିଁ କହିଲେ ଏ କଥା ଆଜ୍ଞା? ମୋ ବାପା କହିଲେ, ପୁଅ, ଟିକେ ଶରୀର ଭେଦ ଟିକେ ତତ୍ତ୍ୱ ନ କହିଲେ ଆମକୁ ଭଲ ଲାଗିବ।
ଆଉ କଣ?
ଖାଲି ପୁରାଣ କଥା କହିଲେ ବାପା ମାନେ ବୁଝିବେ, ଇଏ ତତ୍ତ୍ୱବିତ୍ତି ମାନେ କହିଲେ ଏଇ କଥା ଆମେ କିଏ ଶୁଣିଲୁ କି, ମହାଭାରତ କଥା ତ।
ଆରୋହମ।
ଆଁ?
ବୃକ୍ଷର ଡାଳ ଅଛି।
ଡାଳ ଅଛି।
ସେ ବୃକ୍ଷରେ ଡାଳ ଅଛି, ବୃକ୍ଷରେ ପତ୍ର ଅଛି।
ପତ୍ର ଅଛି।
ଇଏ ବୃକ୍ଷରେ ପତ୍ର ଅଛି। ବୃକ୍ଷରେ ଫଳ ଅଛି।
ଫଳ ଅଛି।
ଇଏ ବୃକ୍ଷରେ ଫଳ ଅଛି।
ହଁ, ସ୍ୱାଦ।
ବୃକ୍ଷର ଫଳର ବି ସ୍ୱାଦ ଅଛି।
ସ୍ୱାଦ ଅଛି।
ଇଏ ଫଳର ସ୍ୱାଦ ଅଛି।
ଆଁ?
ତାହେଲେ ବୁଝା।
ମେକ ବୃକ୍ଷୟା ତ୍ରୟ ଶାଖିଆ ପତ୍ର ଚତ୍ୱାରି ମେ ବଚ ଫଳ ଷଟ ସ୍ୱାଦୁଷ୍ଟ କୁର୍ବନ୍ତୁ ସର୍ବମଙ୍ଗଳ। ଏ ଯୋଉ ବୃକ୍ଷ, ମୁଣ୍ଡରେ କଥାଟାକୁ ଆଗେ ରଖ, ତାପରେ କହିବି।
ଆଉ ଏଡାକ ମାଇନର କେଶ।
ଏକ ବୃକ୍ଷ।
ହଇ।
ସେ ବୃକ୍ଷର ପୁଅ ତିନିଟା ଡାଳ।
ସେ ବୃକ୍ଷର ତିନିଟା ଡାଳ।
ଚାରିଟା ପତ୍ର।
ଚାରିଟା ପତ୍ର।
ଦିଟା ଫଳ।
ଦିଟା ଫଳ।
ଦିନରେ ଗୋଟେ ଫଳ ଫଳେ। ରାତିରେ ଗୋଟେ ଫଳ ଫଳେ।
ଫଳେ।
ଏ ଦିଟା ଯାକ ଫଳର ସ୍ୱାଦ ଛଅ ପ୍ରକାର।
ବୁଝେଇ ଦିଅ ଗୋଟି ଗୋଟି।
ଏଇଟା କୋଉ ଗଛ କହିପାରିବୁ?
ଏଇଟା କୋଉ ଗଛ? ଇଏ ହଉଛି ପରା ପିଆଜ ଗଛ।
କହିଲା ଏଟା ପିଆଜ ଗଛ।
ଆଉ କଣ?
କଣ ଜ୍ଞାନୀ ପାଳିଆ କି ତୁ?
ଆଉ ଅକାତ।
ଏଇ! କହିଲା ଯୋଗ୍ୟ ପାଳିଆ କଣ ଜ୍ଞାନ ଦିଆର। ହଉ, ର ର ର ଆଜ୍ଞା, ଏକ ବୃକ୍ଷ। ସେ ବୃକ୍ଷ ହଉଛି ବ୍ରହ୍ମ ବୃକ୍ଷ।
ବ୍ରହ୍ମ ବୃକ୍ଷ।
ଆପଣଙ୍କର ତିନି ଡାଳ ହେଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଚାରି ପତ୍ର।
ଚାରି ପତ୍ର କିଏ?
ଚାରି ବେଦ ଯେ ଚାରି ପତ୍ର।
ଚାରି ବେଦ ଯେ ଚାରି ପତ୍ର ହୋଇଲା।
ବ୍ରହ୍ମ ବୃକ୍ଷରେ
ଯାଇ, ବ୍ରହ୍ମ ବୃକ୍ଷରେ ଯାଇ ସ୍ଥାନ ପାଇଲା ହେ, ସ୍ଥାନ ପାଇଲା।
ଅଛୁଆ କହିଲେ ଏ ବ୍ରହ୍ମ ବୃକ୍ଷରେ ଚାରି ପତ୍ର, ଚାରି ବେଦ, ଋକୁ, ସାମ, ଯଜୁର, ଅଥର୍ବ।
ଅଥର୍ବ।
ବାବା।
ଓ।
ଦୁଇ ଫଳ।
ଦୁଇ ଫଳ କିଏ କହ?
ଏ ପୁଅ, ଦିନ ରାତି ହେଲା ଦିଟା ଫଳ।
ଫଳ।
ଏ ଧନ। ତେଣୁ ଆପଣ ମାନଙ୍କର ଦିନରେ ଗୋଟେ ଫଳ ଫଳୁଛି, ରାତିରେ ଗୋଟେ ଫଳ ଫଳୁଛି।
ହଁ, ଦିନ।
ଦିନରେ ଫଳ ହଉଛନ୍ତି ସୂର୍ଯ୍ୟ।
ସୂର୍ଯ୍ୟ।
ଆଜ୍ଞା, ରାତିର ଫଳ ହେଲେ ଚନ୍ଦ୍ର। ଏ ଚନ୍ଦ୍ର ସୂର୍ଯ୍ୟଙ୍କର ଛଅ ପ୍ରକାର ସ୍ୱାଦ।
ହଁ, ବୁଝେଇ ଦିଅ।
12 ମାସ, 12 ମାସ ଭିତରେ ଆଜ୍ଞା ଛଅଟା ଋତୁ।
ଛଅଟା ଋତୁ।
ଇଏ ଷଡ଼ ଋତୁରେ ଛଅ ପ୍ରକାର କଥା। ତେଣୁ ସେ ବ୍ରହ୍ମ ବୃକ୍ଷ ଆଜି ମଙ୍ଗଳ କରିବେ। ସେ ବ୍ରହ୍ମ ବୃକ୍ଷ ହଉଛନ୍ତି ଭଗବାନ କୃଷ୍ଣ।
କୃଷ୍ଣ।
ସେ ବ୍ରହ୍ମଙ୍କୁ ଦିନେ ବାନ୍ଧିଲା।
ରହ, କିଏ ବାନ୍ଧିଲା କହୁନୁ ଖାଲି ହା ହା।
ବାନ୍ଧିଲା ରଥରେ
ସାରଥି କଲା ଅର୍ଜୁନ, ଭାବେ ବାନ୍ଧିଲ ରଥରେ ସାରଥି କଲା ଅର୍ଜୁନ। ଆରେ ଭାବେ ଶିଶୁ ପ୍ରହ୍ଲାଦ, ଭାବେ ଶିଶୁ ପ୍ରହ୍ଲାଦ।
ସଙ୍ଗରେ କଲା
ଦର୍ଶନ, ଭାବରେ ଭାବରେ ମନ, ଭାବରେ ଭାବରେ ମନ, ଭାବ ନନ୍ଦନ, ଭାବରେ ଭାବରେ ମନ।
ମରିଯିବୁ, ମରିଯିବୁ, କାହିଁ ଲେଣ୍ଠି ହଉ?
ରହିଥାମ, ମୁଁ ଟିକେ ମୁଁ ଟିକେ ଅବାଗରେ ଥିଲି।
ମାରିଦେବି ତତେ। କହିଲା ଅବାଗରେ ଥିଲି।
ହଁ।
ଆଜ୍ଞା, ସେ ବ୍ରହ୍ମଙ୍କୁ ଆପଣ ମାନଙ୍କର ଭାବରେ ଜଣେ ବାନ୍ଧିଛି।
ଭାବରେ।
ଭାବ ନଥିଲେ ଭଗବାନଙ୍କୁ ପାଇବା?
ନା।
ଗୋଟେ ଭଜନ ବାହାରିଛି, ଭାବ ନଥାଇ ଭଜନ ପ୍ରଭୁକୁ ନିନ୍ଦା।
ବାସ ନଥାଇ ହୋ, ବାସ ନଥାଇ, ବାସ ନଥାଇ ଚନ୍ଦନ ବନକୁ ନିନ୍ଦା।